ପୂଜା ଭୋଗ ଖାଇ 50ରୁ ଅଧିକ ଗ୍ରାମବାସୀ ଅସୁସ୍ଥ। ମାଲକାନଗିରି ଜିଲ୍ଲାର MV 25 ଗାଁରେ ଘଟିଛି ଏହି ଘଟଣା। ସମସ୍ତ ଅସୁସ୍ଥଙ୍କୁ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି MV 25 ଗାଁରେ ଏକ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପ୍ରସ୍ତୁତ ହୋଇଥିବା ଭୋଗକୁ ଖାଇଥିଲେ ଗାଁ ଲୋକେ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ମାଲକାନଗିରିର MV 25 ଗାଁରେ ଏତେ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି ଆଉ କୁହାଯାଉଛି କାରଣ ହେଉଛି ଭୋଗ। ଜିତେନ୍ଦ୍ର, ତେବେ କ'ଣ ହୋଇଥିଲା ପ୍ରକୃତରେ? ବିଷକ୍ରିୟା ହୋଇଯାଇଥିଲା କି ଭୋଗଟି?
ହଁ, ଦେଖନ୍ତୁ ରାଜଶ୍ରୀ, ଯୋଉ MV 25 ଗାଁରେ ଏକ ପୂଜା ହୋଇଥିଲା, ସମସ୍ତ ଗ୍ରାମବାସୀ ସେ ପୂଜାକୁ ଆସିଥିଲେ ଏବଂ ପୂଜାରେ ପ୍ରସ୍ତୁତ ଭୋଗକୁ ଖାଇଥିଲେ। ଭୋଗ ଖାଇବା ପରେ ସେଠି ଶୁଣିବାକୁ ମିଳିଥିଲା ଯେ ଯୋଉ ଭୋଗ ହୋଇଥିଲା ଯୋଉ କ୍ଷୀରରେ, ସେଇ ଯୋଉ ଗାଈକୁ କିଛି ଦିନ ତଳେ କୁକୁର କାମୁଡିଥିଲା, ପାଗଳା କୁକୁର କାମୁଡିଥିଲା। ତେଣୁ ଲୋକ ଭୟଭୀତ ହୋଇଯାଇଥିଲେ। ତେଣୁ ସେମାନେ ଭୟଭୀତ ହୋଇ ଆଜି ସଦରମୁଖ ଚିକିତ୍ସାଳୟକୁ ଆସିଥିଲେ, କାଳେ ଯୋଉ ଗାଈକୁ କୁକୁର କାମୁଡିବା ପରେ କ୍ଷୀର ବିଷାକ୍ତ ହୋଇଯାଇଥିବ, ଭୋଗ ବିଷାକ୍ତ ହୋଇଯାଇଥିବ। ତେଣୁ ଆସି ମେଡିକାଲ ସେମାନଙ୍କ ଚେକଅପ୍ କରାଇଥିଲେ। କିନ୍ତୁ ଡାକ୍ତର ସମସ୍ତଙ୍କୁ ପରୀକ୍ଷା କରିବା ପରେ ସୁସ୍ଥ ଜାଣିବା ପରେ ବର୍ତ୍ତମାନ ସେମାନେ ଘରକୁ ଫେରି ଯାଇଛନ୍ତି। କିନ୍ତୁ ତାଙ୍କ ମନରେ ଏକ ଭୟ ଥିଲା, କାଳେ ହୁଏତ କିଛି ବି ହେଇଯାଇପାରେ, ଭୋଗ ବିଷାକ୍ତ ହୋଇଯାଇପାରେ। ତେଣୁ ସେମାନେ ଗ୍ରାମବାସୀ ମାନେ ଆସି ସଦରମୁଖ ଯୋଉ ଚିକିତ୍ସାଳୟ ରହିଛି ମାଲକାନଗିରିର, ସେଠି ଚିକିତ୍ସିତ ହୋଇକିରି ଫେରିଛନ୍ତି। ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଯାହା ଡାକ୍ତରଙ୍କ କହିବା କଥା। ସେମାନେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଏକ ଭୟ ରହିଥିଲା ଯେହେତୁ କାଳେ ଭୋଗଟି ବିଷାକ୍ତ ହୋଇଯାଇଥିବ।
ଜିତେନ୍ଦ୍ର, ସମସ୍ତ ପିଲା ସୁସ୍ଥ ଅଛନ୍ତି ନା ନାଇଁ? ଚିକିତ୍ସା ଏବେ ଅନେକ ପିଲାଙ୍କର ଚାଲିଛି ମଧ୍ୟ, ଏବଂ ପାଖାପାଖି କେତେ ପିଲା ଅସୁସ୍ଥ ହୋଇଥିଲେ ଜିତେନ୍ଦ୍ର?
ହଁ, ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ ସଦରମୁଖ ଚିକିତ୍ସାଳୟ। ଡାକ୍ତର ଚିକିତ୍ସା କରିବା ପରେ ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି କହିବା ପରେ ସେମାନେ ଗାଁକୁ ଚାଲି ଯାଇଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ କିଛି ଭୟ ଯୋଉ ଥିଲା, ସେଥିପାଇଁ ସେମାନେ ଆସିଥିଲେ ଏବଂ ଚିକିତ୍ସିତ ହୋଇଛନ୍ତି। ବର୍ତ୍ତମାନ ଯଦି ଦେଖିବା, ସମସ୍ତେ ସୁସ୍ଥ ଅଛନ୍ତି ଏବଂ ମାଲକାନଗିରି ସଦରମୁଖ ଚିକିତ୍ସାଳୟ ଚିକିତ୍ସିତ ହୋଇ ସେମାନଙ୍କ ଘରକୁ ଫେରି ଯାଇଛନ୍ତି।
ତେବେ ପୂଜା କାହାର ଥିଲା ଜିତେନ୍ଦ୍ର, ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବୁ, କାହିଁକିନା ସେଇ ଭୋଗ ଖାଇବା ପରେ ହିଁ ଅସୁସ୍ଥ ହୋଇପଡ଼ିଥିଲେ ଲୋକେ।
ଦେଖନ୍ତୁ, ଗ୍ରାମବାସୀ ଯୋଉ ସେଇଟା ବେଙ୍ଗଲୀ ସମ୍ପ୍ରଦାୟର ଗାଁ ରହିଛି, ତାଙ୍କର ଏକ ପୂଜା କରାଯାଉଥିଲା, ଗ୍ରାମବାସୀଙ୍କ ଠାକୁରଙ୍କ ପୂଜା ହଉଥିଲା। ତ ସମସ୍ତ ଗ୍ରାମବାସୀ ସେଇଠି ଉପସ୍ଥିତ ଥିଲେ। ଯୋଉ ଗ୍ରାମରେ ସେ ପୂଜାଟି ହୁଏ, ତେଣୁ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଯୋଉ ଗାଈର କ୍ଷୀର ପ୍ରସ୍ତୁତ ଭୋଗ ମଧ୍ୟ ସେଠି କରାଯାଏ, ଯାହା ତାଙ୍କ ପରମ୍ପରା ରହିଛି। ଏଇ ଭୋଗ ହିଁ ପ୍ରସ୍ତୁତ ହୋଇଥିଲା ଏବଂ ଗ୍ରାମବାସୀ ସମସ୍ତେ ମିଶିକି ଏ ଭୋଗଟାକୁ ଖାଇଥିଲେ।
ତାମାନେ ଜିତେନ୍ଦ୍ର, କହିହେବ ଇଏ ସାମୂହିକ ପୂଜା ଥିଲା, ଜଣେ ବ୍ୟକ୍ତି ବିଶେଷକୁ ଦାୟୀ କରାଯାଇ ପାରିବ ନାହିଁ।
ନିଶ୍ଚିତ ଭାବରେ ଏହା ସାମୂହିକ ପୂଜା ଥିଲା। ଯେ ବେଙ୍ଗଲୀ ସମ୍ପ୍ରଦାୟର ତାଙ୍କର ପୂଜା ବିଭିନ୍ନ ପୂଜା କାର୍ଯ୍ୟକ୍ରମ ହୋଇଥାଏ, ତେଣୁ ସାମୂହିକ ପୂଜା ହୋଇଥିଲା। ଗ୍ରାମବାସୀ ମିଳିତ ଭାବେ ଏ ପୂଜାକୁ ଆୟୋଜନ କରିଥିଲେ। ତେଣୁ କୌଣସି ବ୍ୟକ୍ତି ବିଶେଷକୁ ଦୋଷ ଦେଇହେବନି। ସମସ୍ତେ ମିଶି ସାମୂହିକ ଭାବରେ ପୂଜା କରିଥିଲେ ଏବଂ ଭୋଗ ମଧ୍ୟ ପ୍ରସ୍ତୁତ କରିଥିଲେ ଏବଂ ସାମୂହିକ ଭାବରେ ହିଁ ସମସ୍ତେ ସେଇ ଭୋଗକୁ ଖାଇଥିଲେ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ମାଲକାନଗିରି MV 25 ଗାଁରେ ପାଖାପାଖି 50 ପିଲା ଅସୁସ୍ଥ ହୋଇପଡ଼ିଛନ୍ତି ଭୋଗ ଖାଇ। ତେବେ ସାମୂହିକ ଭାବେ ପୂଜାର୍ଚ୍ଚନା ଚାଲିଥିଲା ଏବଂ ଗତ ରାତିରେ ସେ ଭୋଗ ଖାଇଲେବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ପାଖାପାଖି 50ରୁ ଅଧିକ ଗ୍ରାମବାସୀ, ଯେଉଁମାନଙ୍କ ଭିତରେ ଅନେକ ଶିଶୁ ଅଛନ୍ତି, ଯାହାଙ୍କୁ ଆପଣ ଚିକିତ୍ସାଳୟର ବାରଣ୍ଡାରେ ଦେଖିପାରୁଛନ୍ତି। ତେବେ ଚିକିତ୍ସା ଚାଲିଛି ଏବଂ ସମସ୍ତେ ଏବେ ପ୍ରାୟ ସୁସ୍ଥ ଅବସ୍ଥାରେ।